ଜୟ ଜଗନ୍ନାଥ। ହାଏ ଏଭ୍ରିୱାନ୍, ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ତୁମର ଫିଜିକ୍ସ ମ୍ୟାମ୍। ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡ଼ିଶା ବୋର୍ଡ଼ର CHSEରେ ଯାହା ବି ଆମର ଫିଜିକ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଆସିଥିଲା, ୟୁନିଟ୍ 8ର ଯେଉଁଟାକି ଆମର ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇ ଥାଏ, ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେଉଁଟାକି ଆମର 1 ମାର୍କସର ଆସେ, ସେସବୁ ଆମେ ଡିସ୍କସ୍ କରିବା। ତ ଆ ପୂର୍ବରୁ ଆମେ ବହୁତ ଗୁଡ଼ିଏ ୟୁନିଟ୍ ଡିସ୍କସ୍ କରିସାରିଛେ। ଯାହା ବି ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚିନ୍ ଥିଲା, ଯେମିତିକି ନ୍ୟୁମେରିକାଲ୍ସରେ 1 mark, 2 mark and 3 ମାର୍କସର ଯାହା ବି ପ୍ରୋବ୍ଲେମ୍ସ ଥିଲା, ଆଉ 1 ମାର୍କର ସବୁକିଛି ଡ୍ୟାସ୍ ଫିଲ୍ଅପ୍ଠୁ ନେଇକି yes or no, correct the statement, ସବୁକିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ଯାହା ବି ଆସିଥିଲା, ସେ ସବୁ ଆମେ ଡିସ୍କସ୍ କରିସାରିଛେ। ତ ଆଜିର କ୍ଲାସ୍ରେ ଆମେ ୟୁନିଟ୍ 8ରେ ଥିବା ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ସବୁ ଆସିଥିଲା, ସେ ସବୁ ଡିସ୍କସ୍ କରିବା। ଆଜିର କ୍ଲାସ୍ ଆମର କ୍ଲାସ୍ ନମ୍ବର 1 ହେବ ୟୁନିଟ୍ 8ର। ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହ, ଅନ୍ୟ ସବୁ ୟୁନିଟ୍ର କ୍ୱେଶ୍ଚିନ୍ ସବୁ ସଲ୍ଭ କରିନାହ, ତାହେଲେ ଏଇ କ୍ଲାସ୍ ଏଣ୍ଡ ହେବା ପରେ, ଦେଖିସାରିବା ପରେ ପୁଣି ଯାଅ ୟୁଟ୍ୟୁବ୍ ପ୍ଲେଲିଷ୍ଟରେ, ଏଇ ଚ୍ୟାନେଲର ହିଁ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି ସବୁକିଛି, ତୁମେ ଦେଖିପାରିବ। ଆଉ କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। କ'ଣ କେତିକି ମାର୍କ ଆସିଲା, କେତିକି ତୁମେ ଠିକ୍ କଲ, ସେସବୁ ବି ନିଶ୍ଚୟ ଲେଖିକି ଜଣାଇବ। ତ ଚାଲ, ଲେଟ୍ କରିବାନି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। 2023ରେ ରିସେଣ୍ଟ କ୍ୱେଶ୍ଚିନ୍ ତୁମର କ'ଣ ଆସିଥିଲା ଦେଖ ପିଲାମାନେ। The ground state energy of the electrons in hydrogen atom. ଆଚ୍ଛା, କ୍ଲାସ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଏଇଆ ତୁମମାନଙ୍କୁ କହିଦିଏ, ଇନଷ୍ଟ୍ରକ୍ସନ୍ ଆମର କ'ଣ ନା, ଆଜିର କ୍ଲାସ୍ରେ ଆମେ ଯେତେଟା ବି କ୍ୱେଶ୍ଚିନ୍ ସବୁ ଦେଖିବା, ଯଦି ତୁମେ ଫାର୍ଷ୍ଟ ଟାଇମ୍ ମୋ କ୍ଲାସ୍ ଦେଖୁଛ, ତାହେଲେ ତୁମେ ଏ ବିଷୟରେ ଜାଣିନ, ତ ମୁଁ ଟିକେ ଛୋଟିଆ ଇନଫର୍ମେସନ୍ ଦେଇଦିଏ। ଆମେ ଆଜି କ୍ଲାସ୍ ଷ୍ଟାର୍ଟ କରିବା, ଯେତେଟା କ୍ୱେଶ୍ଚିନ୍ ଅଛି ସେ ସବୁଗୁଡ଼ାକୁ ତୁମେମାନେ ସଲ୍ଭ କରିବ। ଆଉ at the end of the video ତୁମେମାନେ କେତେ ଆଉଟ୍ ଅଫ୍ ଟୋଟାଲ୍ କ୍ୱେଶ୍ଚିନ୍ରୁ କେତେଟା ତୁମେ ଠିକ୍ କଲ, କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବ। ଆଉ ଯଦି କୌଣସି ବି ସେକ୍ସନରେ କିଛି ବି କ୍ୱେରି ରହିଲା, ଡାଉଟ୍ ରହିଲା, ତାହେଲେ ବି ସେଇଟା ବି ଲେଖିକି ଜଣାଇବ। ଆମେ ନିଶ୍ଚୟ ସେଇଟାକୁ କ୍ଲିୟରିଫାଏ କରିବାକୁ ଚେଷ୍ଟା କରିବୁ। ତ ଦେଖ, କ୍ୱେଶ୍ଚିନ୍କୁ ଯିବା। 2023ରେ କ'ଣ କ୍ୱେଶ୍ଚିନ୍ ଥିଲା? The ground state energy of the electron in hydrogen atom. ତ ଅପସନ୍ କ'ଣ କହିଛି ଦେଖ ପିଲେ। Option A 10 electron volt, -10 electron volt, -13.6 electron volt and 5.8 electron volt. ତ ଇଲେକ୍ଟ୍ରନ୍ ଭୋଲ୍ଟ ସମସ୍ତଙ୍କର ୟୁନିଟ୍ ଠିକ୍ ଅଛି, ତ ଆମର ସେଇଟା ଟେନସନ୍ ନେବା ଦରକାର ନାହିଁ ଯେ ୟୁନିଟ୍ରେ କିଛି ଗଡ଼ବଡ଼ ଅଛି କି ନାହିଁ। ୟୁନିଟ୍ରେ ଠିକ୍ଠାକ୍ ଅଛି, କେବଳ ଆମେ ଭ୍ୟାଲ୍ୟୁ ଜାଣିଥିବା ଦରକାର। ତ ଗ୍ରାଉଣ୍ଡ ଷ୍ଟେଟ୍ ପାଇଁ କ'ଣ ହେବ ପିଲେ? ଆମର ଅପସନ୍ ନମ୍ବର ସି ହେବ। I think ତୁମମାନେ ଏଇଟା ସମସ୍ତେ ବେସିକ୍ ଜିନିଷ ଜାଣିଥିବ ଯେ ଗ୍ରାଉଣ୍ଡ ଷ୍ଟେଟ୍ରେ, ହାଇଡ୍ରୋଜେନ୍ ଆଟମ୍ର ଗ୍ରାଉଣ୍ଡ ଷ୍ଟେଟ୍ରେ ଇଲେକ୍ଟ୍ରନ୍ର ଏନର୍ଜି କେତେ ଥାଏ ନା -13.6 electron volt. Actually କେତେ ଥାଏ କହିଲ? ଆକ୍ଚୁଆଲି ଆମର ଭ୍ୟାଲ୍ୟୁ ଥାଏ ଗ୍ରାଉଣ୍ଡ ଷ୍ଟେଟ୍, ଗ୍ରାଉଣ୍ଡ ଷ୍ଟେଟ୍ ନୁହଁ, ହାଇଡ୍ରୋଜେନ୍ ଆଟମ୍ର ଯେଉଁଠି ବି ଏନର୍ଜି, ଯେଉଁ ବି ଷ୍ଟେଟ୍ରେ ଆମେ ଯଦି ଇଲେକ୍ଟ୍ରନ୍ର ଏନର୍ଜି ଦେଖିବା, ତାର ଭ୍ୟାଲ୍ୟୁ ଥାଏ E n is equal to -13.6 divided by n square electron volt ହେଲା। ତ ଏଇଠି ଆମର ଏନ୍ର ଭ୍ୟାଲ୍ୟୁ ଗ୍ରାଉଣ୍ଡ ଷ୍ଟେଟ୍ ପାଇଁ ଆମର 1 ଥାଏ, ତ ଆମେ ସେଇଠି କ'ଣ କଲେ ନା 1ର ସ୍କୋୟାର କରିଦେଲେ, ତ ଆମର ପଳେଇ ଆସିଲା କେତେ? -13.6। ତ ଫାଇନାଲ୍ ଆନ୍ସର୍ ତୁମର କ'ଣ ହେଲା ପିଲେ? Option number B, option number C. ଏଇଟା ଆମର ସିରେ ଅଛି, ତ option number C is your final answer. ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ସେଇ 2023ରେ ହିଁ ଆଉ ଗୋଟେ ଆଟମ୍ ଆଣ୍ଡ ନ୍ୟୁକ୍ଲିୟର କ୍ୱେଶ୍ଚନ୍ କ'ଣ ଆସିଥିଲା ନା the nature of strong nuclear force is। ମାନେ ସେଇଠି କହୁଛି ନ୍ୟୁକ୍ଲିୟସ୍ ଯେଉଁ ଅଛି, ନ୍ୟୁକ୍ଲିୟସ୍ ଆମେ ଜାଣିଛେ, ନ୍ୟୁକ୍ଲିୟସ୍ ଆମର ଆଟମ୍ ଭିତରେ ଥାଏ ଯେଉଁ, ସେ ନ୍ୟୁକ୍ଲିୟସ୍ର ଭିତରେ ଆମର କ'ଣ କ'ଣ ଥାନ୍ତି? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାନ୍ତି। ନ୍ୟୁକ୍ଲିୟସ୍ର ବି କିଛି, ଯେମିତି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଛି, ମ୍ୟାଗ୍ନେଟୋଷ୍ଟାଟିକ୍ ଫୋର୍ସ ଅଛି, ସେମିତି ନ୍ୟୁକ୍ଲିୟସ୍ର ବି କିଛି ଗୋଟେ ନିଜର ଫୋର୍ସ ଅଛି ହେଲା। ତ ସେ ତାର ଯେଉଁ ସେ ଫୋର୍ସ ଥାଏ, ତାର କ'ଣ କ'ଣ ସବୁ ପ୍ରପର୍ଟି ଅଛି, କିଛି ପ୍ରପର୍ଟିଜ୍ ଅଛି, I think ତୁମମାନଙ୍କର ସେଇଟା କ୍ଲିଅର୍ ଥିବ। ସେ ଭିତରୁ ସେ ପଚାରୁଛି, ଏ ଚାରିଟା ଅପସନ୍ ଦେଇଦେଇଛି ଯେ ରିପଲସିଭ୍ ଆଣ୍ଡ ସର୍ଟ ରେଞ୍ଜ ହେବ ନା ରିପଲସିଭ୍ ଆଣ୍ଡ ଲଙ୍ଗ ରେଞ୍ଜ ହେବ, ଆଟ୍ରାକ୍ଟିଭ୍ ଆଣ୍ଡ ଲଙ୍ଗ ରେଞ୍ଜ ହେବ ନା ଆଟ୍ରାକ୍ଟିଭ୍ ଆଣ୍ଡ ସର୍ଟ ରେଞ୍ଜ ହେବ। ତ ୟା ଭିତରୁ ତୁମର କେଉଁଟା ଆନ୍ସର୍ ହେବ? ତ 2 ମାର୍କସରେ ତୁମର ଆସିପାରେ, 2 ଅର୍ 3 ମାର୍କସରେ ନ୍ୟୁକ୍ଲିୟର ଫୋର୍ସର ପ୍ରପର୍ଟି ସବୁ। ସେ ଭିତରୁ ତୁମେ କିଛିଟା ପ୍ରପର୍ଟି ଲେଖିବ। ସେଥିରୁ ହିଁ ଅପସନ୍ରେ ଚାରିଟାରେ ଦେଇଛି, ଦୁଇଟା ଦୁଇଟା ଲେଖେ ପ୍ରପର୍ଟି ଦେଇଛି। ତ ଫାଇନାଲ୍ ଆନ୍ସର୍ କ'ଣ ହେବ ନା ତୁମର ନ୍ୟୁକ୍ଲିୟର ଫୋର୍ସ ସବୁବେଳେ ଆଟ୍ରାକ୍ଟିଭ୍ ହେଇଥାଏ ଆଉ ସର୍ଟ ରେଞ୍ଜ ହେଇଥାଏ। ତ ତୁମର ଅପସନ୍ ଏ ବି ତ ଆମେ କ୍ୟାନସେଲ୍ ଆଉଟ୍ ହେଇଗଲା। ଏମିତିରେ ବି ରହିଲା କ'ଣ? ଅପସନ୍ ସି ଆଉ ଡି। ଆଟ୍ରାକ୍ଟିଭ୍ ବଟ୍ ରେଞ୍ଜ କ'ଣ ତାର? ରେଞ୍ଜ ହେଉଛି ନ୍ୟୁକ୍ଲିୟର ଫୋର୍ସର ସର୍ଟ ରେଞ୍ଜ। ତ final answer is your option number D. Nuclear force ସବୁବେଳେ ଆଟ୍ରାକ୍ଟିଭ୍ ହେଇଥାଏ। ଯାହା ଆଟ୍ରାକ୍ଟିଭ୍ ହେବା ଦ୍ୱାରା ହିଁ ତ ସିଏ ତାର ମେନ୍ ରିଜନ୍ ହେଉଛି ଯେ ପ୍ରୋଟନ୍ ନ୍ୟୁଟ୍ରନ୍ ସମସ୍ତଙ୍କୁ ସେଇ ନ୍ୟୁକ୍ଲିୟସ୍ ଭିତରେ ବାନ୍ଧି ରଖିବା ପାଇଁ ବୋଲି ତ ଆଟ୍ରାକ୍ଟିଭ୍ ଫୋର୍ସ ଦରକାର ନା।
ତ ଏଇଠୁ ହିଁ ପ୍ରୁଭ୍ ହେଉଛି ଯେ ନ୍ୟୁକ୍ଲିୟସର ଯେଉଁ ଫୋର୍ସ ଥାଏ, ସେ ଫୋର୍ସ ଆଟ୍ରାକ୍ଟିଭ୍ ହେଇଥାଏ ଆଉ ସର୍ଟ ରେଞ୍ଜ ହେଇଥାଏ। ତାର କିଛି ଗୋଟେ ଡିଷ୍ଟାନ୍ସ, ପର୍ଟିକୁଲାର ଛୋଟିଆ ଅଳ୍ପ ଡିଷ୍ଟାନ୍ସ ଯାଏଁ ତାର ଫୋର୍ସ ଆମେ ପ୍ରଭାବ ଦେଖିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖ, 2022ରେ କ'ଣ ଆସିଥିଲା? Question number 3, if alpha is the first Bohr radius in hydrogen atom, then the radius of the third orbit is କ'ଣ ହେବ? Option A 3a, B 6a, C 9a, D ହେଉଛି 12a। ଆଚ୍ଛା, ଏଠି ସେ ତୁମକୁ କ'ଣ କହୁଛି? Alpha is the first Bohr radius, hydrogen ଆଟମ୍ର first bore radius ଯେଉଁ ରେଡ଼ିୟସଟା ଅଛି, ସେଇ ଫାଷ୍ଟ ବୋର୍ ରେଡ଼ିୟସର ଭ୍ୟାଲୁ ଯଦି ଆଲଫା, ଆଲଫା ତ ନୁହଁ ଆକ୍ଚୁଆଲି, ସେଇଟା ଏ ଅଛି ପିଲେ, ଟିକେ ଏ ସେଇଟା ଗଡ଼ବଡ଼ ହେଇଯାଇଛି। ତ ଏ ଅଛି ସେଇଟା ହେଲା, ଆଲଫା ନୁହଁ। ତ ଏ ତାକୁ ଯଦି ରେଡ଼ିୟସକୁ ଯଦି ଆମେ ଏ ନେବା ଫାଷ୍ଟ ବୋର୍ ରେଡ଼ିୟସକୁ, ତାହେଲେ ଥାର୍ଡ଼ ବୋର୍ ରେଡ଼ିୟସ୍ ତୁମର କେତେ ହେବ? ଥାର୍ଡ଼ ବୋର୍ ରେଡ଼ିୟସ୍ ପିଲେ ତୁମମାନଙ୍କର କେତେ ହେବ ନା option number C, 9a। Hydrogen spectrum ପୁରାପୁରି ତୁମର ଅଛି ଗୋଟେ ସିଲାବସ୍ରେ, ତ ସେଇଟାକୁ ତୁମେ ଆରାମସେ ଦେଖିଦେବ, ଇଜି ଲାଗିବ। Option number C. Next question କ'ଣ ଦେଖ, କ୍ୱେଶ୍ଚିନ୍ ନମ୍ବର 4। ସେଇ 2022ର ହିଁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି। ଦେଖ, 2023ରେ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇରୁ। ଏଇଠି ବି ତା ପୂର୍ବ ବର୍ଷ ମଧ୍ୟ 2022ରେ ବି ଦୁଇଟା କ୍ୱେଶ୍ଚିନ୍ ତୁମର ଆସିଯାଇଛି। The angular momentum of electron in the second stationary orbit of hydrogen atom, ମାନେ ସେ କହୁଛି angular momentum ଇଲେକ୍ଟ୍ରନର ଆମର ହାଇଡ୍ରୋଜେନ୍ ଆଟମ୍ ଭିତରେ ଗୋଟେ ସେକେଣ୍ଡ ଅର୍ବିଟ୍ରେ ତୁମର ଆଙ୍ଗୁଲାର ମୋମେଣ୍ଟମ୍ କେତେ ହେବ? ତ ୟାର ଭ୍ୟାଲ୍ୟୁ କେତେ ହେବ? ଅପସନ୍ ଦେଇଛି h by pi, h by 2 pi, 2 h by pi, 4 h by pi. I think ଏବେ ଆମେ ଯେତିକି ବି ଡିସ୍କସ୍ କଲେଣି, କିଛି ବି ତୁମମାନଙ୍କୁ କଷ୍ଟ ଲାଗୁନଥିବ। କେବଳ ଗୋଟେ ଗୋଟେ ସିମ୍ପଲ୍ ଡାଟାରୁ ଆମେ ଆରାମସେ ଗୋଟେ ଗୋଟେ ମାର୍କ ଆମେ ପାଇପାରିବା, ଯଦି ଆମେ ଭଲସେ ପୁରାପୁରି ନ୍ୟୁକ୍ଲିୟର ଫୋର୍ସ ର ପ୍ରପର୍ଟି ଦେଖିଛେ, hydrogen spectrum, hydrogen atom, Bohr's atomic model, ସେଇଠି ଯାହା ଯାହା ବି ଅଛି ସେ ସବୁ ଆମେ ଯଦି କ୍ଲିଅର ଅଛେ, ତାହେଲେ ୱାନ୍ ମାର୍କ ଆରାମସେ ଆମେ ଏଠୁ ପାଇପାରିବା। ତ ସେକେଣ୍ଡ ଅର୍ବିଟ୍ରେ ତୁମର ଆଙ୍ଗୁଲାର ମୋମେଣ୍ଟମ୍ କେତେ ହେବ ନା h by pi, option number A। ଠିକ୍ ଅଛି। ତ ଏ ଦୁଇଟା ବି ଟୋଟାଲ୍ ଆମର ଚାରିଟା କ୍ୱେଶ୍ଚିନ୍ ହେଲା। ଆଶା କରୁଛି ଚାରିଟି ଯାକ କ୍ୱେଶ୍ଚିନ୍ ତୁମମାନଙ୍କର ଠିକ୍ ଥିବ। ଯଦି ବି ନାହିଁ, କିଛି ଅସୁବିଧା ନାହିଁ, ଏବେ ଟାଇମ୍ ଅଛି, you can recover. ତୁମେ ଏଇଟା କଭର୍ କରିପାରିବ। ଥରେ ଟପିକ୍ଟାକୁ ଭଲସେ ପଢ଼ିଦିଅ, ତାପରେ ପୁଣି ଆସି ଭିଡ଼ିଓ ଦେଖ, ଆରାମସେ ତୁମମାନେ ବୁଝିଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଉଛି? The average binding energy per nucleon is maximum for nucleus if। ଦେଖ, ଏଇଟା ବି ନା 2022ରେ ହିଁ ଆସିଥିଲା। ମାନେ ଏବେ ଇନ୍ ଟୋଟାଲ୍ 2022ରେ ତିନିଟା କ୍ୱେଶ୍ଚିନ୍ ତୁମର ଆଟମିକ୍ ଆଣ୍ଡ ନ୍ୟୁକ୍ଲିୟରରୁ ଆସିଯାଇଛି ୟୁନିଟ୍ 8ରୁ। Question, the average binding energy per nucleon is maximum for nucleus. Nucleus କାହାର ଏଭରେଜ ବାଇଣ୍ଡିଂ ଏନର୍ଜି ସବୁଠୁ ଅଧିକ ବୋଲି ସେ କହୁଛି, ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କହୁଛି ନ୍ୟୁକ୍ଲିୟସର। ତ ହିଲିୟମ୍, କାର୍ବନ, ଆଇରନ୍, ଲିଡ୍, ଏ ଭିତରୁ ତୁମର କେଉଁଟା ଆନ୍ସର ଠିକ୍ ହେବ? ତ ଯଦି ବାଇଣ୍ଡିଂ ଏନର୍ଜି କର୍ଭ ଜାଣିଛ, ଆଟମିକ୍ ମାସ୍ ମାନେ ମାସ୍ ଆଉ ବାଇଣ୍ଡିଂ ଏନର୍ଜି BE, ୟା ଭିତରେ ଯଦି ତୁମେ ଗ୍ରାଫ ଦେଖିଛ ନା, ସେ ଗ୍ରାଫଟା କେମିତି ଥାଏ ପିଲେ? ଏମିତି ଯାଇକି ଏମିତି ହେଇକି ଟିକେ ଏମିତି ବଙ୍କା ହେଇକି ତଳକୁ ଆସିଥାଏ, ହେଲା। ତ ଏଇଠି ଆମର କ'ଣ ହେବ ତାହେଲେ? ଏଇ ସବୁଠୁ ଷ୍ଟେବଲ୍ ଆଉ ସବୁଠୁ ମ୍ୟାକ୍ସିମମ୍ ବାଇଣ୍ଡିଂ ଏନର୍ଜି ତ ଏଇଟା ଆମର କାହାର ହେବ ନା ଆଇରନ୍ର ହେବ, ଅପସନ୍ ନମ୍ବର ସିର। ଠିକ୍ ଅଛି। ଏଠି ଡାଟା ଅଛି ତୁମର ବାଇଣ୍ଡିଂ ଏନର୍ଜି ପୁରାପୁରି ଯେତେବେଳେ ପଢ଼ିବ, ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍, ତାର energy, binding energy versus mass number ହେଲା, ମାସ୍ ନମ୍ବର ଏ ଆଉ ବାଇଣ୍ଡିଂ ଏନର୍ଜି, ୟା ଭିତରେ ଯେତେବେଳେ ତୁମେ ଗ୍ରାଫଟା ଦେଖିବ ନା, ସେଇଠି ଆମର ସବୁଠୁ ଷ୍ଟେବଲ୍ କଣ୍ଡିସନରେ ଏଇଠି ଆଇରନ୍ ଥିବ। ଆଇରନ୍ ହେଉଛି ସବୁଠୁ ମ୍ୟାକ୍ସିମମ୍ ବାଇଣ୍ଡିଂ ଏନର୍ଜି। ଆଚ୍ଛା, ବାଇଣ୍ଡିଂ ଏନର୍ଜି ଆମେ ସେତେବେଳୁ ଡିସ୍କସ୍ କରୁଛେ। ବାଇଣ୍ଡିଂ ଏନର୍ଜି କ'ଣ ନା ବାଇଣ୍ଡିଂ, ଦେଖ, ନାଁରୁ କ'ଣ ତୁମକୁ ପିଲା ଆଇଡ଼ିଆ ହେଉଛି? ତୁମର ବି କିଛିଟା ଆଇଡ଼ିଆ ହେଉଥିବ କୋଶ୍ଚିନ୍ ଦେଖିକି। ବାଇଣ୍ଡିଂ ଏନର୍ଜି, ବାଇଣ୍ଡିଂ ମାନେ କ'ଣ? ଏଇଟା ବାନ୍ଧି ରଖିବା ପାଇଁ କିଛି ଏନର୍ଜି ଦରକାର କି? ସେଇଆ ହିଁ ଆଇଡ଼ିଆ ହେଉଛି ନା। ନାଁକୁ ଯଦି ଆମେ ଟର୍ମ ବାଇ ଟର୍ମ ତାକୁ ବୁଝିବାକୁ ଚେଷ୍ଟା କରିବା, ବାଇଣ୍ଡିଂ ମାନେ କ'ଣ? ବାନ୍ଧି ରଖିବା। ଏନର୍ଜି ମାନେ କ'ଣ? ଏନର୍ଜି ଆମେ ଜାଣିଛେ। ତ ବାଇଣ୍ଡିଂ ଏନର୍ଜି ମାନେ କାହାକୁ ବାନ୍ଧି ରଖିବାକୁ? ଓବିୟସଲି ଏଠି ଲେଖା ହେଇଛି କ'ଣ? ପର୍ ନ୍ୟୁକ୍ଲିୟନ୍। ପର୍ ନ୍ୟୁକ୍ଲିୟନ୍ ମାନେ ନ୍ୟୁକ୍ଲିୟସ୍ ଭିତରେ ଯେତିକି ନ୍ୟୁକ୍ଲିୟନ୍ ଅଛନ୍ତି। ନ୍ୟୁକ୍ଲିୟନ୍ କିଏ କିଏ? ଏଇଟା ବି ତୁମେମାନେ ଜାଣିଥିବ, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ଆମର ନ୍ୟୁକ୍ଲିୟନ୍ କୁହନ୍ତି। ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଆମର ନ୍ୟୁକ୍ଲିୟସ୍ ଭିତରେ ଥାଏ। ଏଇଟା ଯଦି ଆମର ନ୍ୟୁକ୍ଲିୟସ୍, ୟା ଭିତରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ରହିଲା। ଆଉ ଯେଉଁମାନେ ତାର ମେମ୍ବର, ଯେଉଁମାନେ ତାର ଏଲିମେଣ୍ଟ, ନ୍ୟୁକ୍ଲିୟସ୍ର ଯେଉଁମାନେ ଏଲିମେଣ୍ଟ, ତାକୁ ଆମେ ନ୍ୟୁକ୍ଲିୟନ୍ କହୁଛେ। ତ ବାଇଣ୍ଡିଂ ଏନର୍ଜି କ'ଣ? ନ୍ୟୁକ୍ଲିୟସ୍ ଭିତରେ ଯେଉଁ ନ୍ୟୁକ୍ଲିୟନ୍ ମାନେ ଅଛନ୍ତି, ମାନେ ପ୍ରୋଟନ୍, ନ୍ୟୁଟ୍ରନ୍ ଏମାନେ ଅଛନ୍ତି, ସେମାନଙ୍କୁ କ'ଣ ବାନ୍ଧି ରଖିବାର ଏନର୍ଜିଟା କି ନା?
ଏଇଠି ଗୋଟେ ଜିନିଷ ତୁମକୁ କନଫ୍ୟୁଜ୍ କରେଇବ। ନାଁରୁ ଯଦି ଆମେ ଏଠି ଯଦି ଟର୍ମ ବାଇ ଟର୍ମ ବୁଝିକି ଯିବା, ସେ ଅନୁସାରେ ଯଦି ବୁଝିବା, କନସେପ୍ଟଟା ଓଲଟା ହେଇଯିବ। ବାଇଣ୍ଡିଂ ଏନର୍ଜି ଆମେ କାହାକୁ କହିବା ନା, ଗୋଟେ ଯଦି ଆମର ନ୍ୟୁକ୍ଲିୟସ୍ ଅଛି, ସେ ଭିତରେ ବହୁତ ଗୁଡ଼ିଏ ନ୍ୟୁକ୍ଲିୟନ୍ ଅଛନ୍ତି, ସେଥିରୁ ନ୍ୟୁକ୍ଲିୟନକୁ ବାହାରକୁ କାଢ଼ିବା ପାଇଁ, ତାକୁ ସେ ଭିତରୁ ଅଲଗା କରିକି ବାହାରକୁ କାଢ଼ିବା ପାଇଁ, ସେ ଗ୍ରୁପରୁ ଅଲଗା କାଢ଼ିବା ପାଇଁ ଯେତିକି ଏନର୍ଜି ଦରକାର, ତାକୁ ଆମେ ବାଇଣ୍ଡିଂ ଏନର୍ଜି କହିବା। ବୁଝା ପଡ଼ିଲା? ଯଦି କନଫ୍ୟୁଜନ୍ ହେଉଛି, ପୁଣି ଥରେ କହିଦେଉଛି। ବାଇଣ୍ଡିଂ ଏନର୍ଜି ମାନେ ଆମ ମାଇଣ୍ଡରେ ଆସୁଥିବ ଯେ ସବୁ ଜିନିଷ, ସବୁ ନ୍ୟୁକ୍ଲିୟନ ମାନଙ୍କୁ ଆମେ ବାନ୍ଧି ରଖିବା ଏନର୍ଜିକୁ ବାଇଣ୍ଡିଂ ଏନର୍ଜି କହିବା। ନାଇଁ, ବାଇଣ୍ଡିଂ ଏନର୍ଜି ଆମେ କାହାକୁ କହିବା ନା, ଯେଉଁ ନ୍ୟୁକ୍ଲିୟସ୍ ଭିତରେ ଆମର ନ୍ୟୁକ୍ଲିୟନ ମାନେ ଥାଆନ୍ତି, ସେଇ ନ୍ୟୁକ୍ଲିୟନ ମାନଙ୍କ ଭିତରୁ କିଛି ଗୋଟେ ନ୍ୟୁକ୍ଲିୟନ ହଉ ବା କୌଣସି ବି ଗୋଟେ ନ୍ୟୁକ୍ଲିୟସକୁ ହଉ, ନ୍ୟୁକ୍ଲିୟନକୁ ହଉ, ବାହାରକୁ କାଢ଼ିବା ପାଇଁ, ଆମକୁ ଅଲଗା କରିବା ପାଇଁ, ତାଠୁ ଅଲଗା କରିକି କାଢ଼ିବା ପାଇଁ ଯେତିକି ଏନର୍ଜି ଦରକାର ପଡ଼ିବ, ତାକୁ ବାଇଣ୍ଡିଂ ଏନର୍ଜି କହିବା। ତାମାନେ ବାଇଣ୍ଡିଂ ଏନର୍ଜି ଆମେ କାହାକୁ କହୁଛେ? ଦେଖ, ଏମିତିରେ ତୁମେ ଭାବି ପାରୁଥିବ, ଯଦି ମୁଁ ଗୋଟେ ହାତ ମୁଠା କରିକି ରଖିଲି, ମୋର ସବୁ ଆଙ୍ଗୁଠି ମାନଙ୍କର ପ୍ରେସର ପଡ଼ୁଛି, କିଛି ଫୋର୍ସ ଅଛି, ସେମାନଙ୍କ ଭିତରେ ଷ୍ଟ୍ରଙ୍ଗ ରିଆକ୍ସନ୍, ଷ୍ଟ୍ରଙ୍ଗ ବଣ୍ଡ ଅଛି, that's Y ମୁଁ ସେମାନଙ୍କୁ ଅଲଗା ବହୁତ ଜଲ୍ଦି କରିପାରୁନି। ତମେ ଦୁଇ ଜଣ, ତମେ ଘରେ ଭାଇ ଭଉଣୀ ଅଛ, ତମେ କ'ଣ କଲ? ଗୋଟେ ତମ ଭାଇକୁ କହିଲ ବା ଭଉଣୀକୁ କହିଲ, ତୁ ହାତ ମୁଠା କର, ମୁଁ ସେ ଭିତରୁ ତୋ ଆଙ୍ଗୁଠି ଗୁଡ଼ା ଗୋଟେ ଗୋଟେ ଖୋଲିକି ମୁଠା ଖୋଲିବି। ତ ଏଇଠି ତମର ଯଦି ଫୋର୍ସ ଅଧିକ ଥିବ, ତମେ ଯଦି ବହୁତ ଜୋରସେ କଷିକି ଧରିଛ ତାକୁ, ତାହେଲେ ତାକୁ ତମ ଭଉଣୀ ବା ଭାଇ ଯିଏ ବି ତମେ ଯଦି ଓପେନ୍ କରୁଛ ଆଙ୍ଗୁଠି ଗୁଡ଼ାକୁ, ତ ତମକୁ ବି ତ ଅଧିକ ଫୋର୍ସ ଦରକାର ପଡ଼ିବ, ମାନେ ତମର ଅଧିକ ଏନର୍ଜି ସରିବ। ବୁଝା ପଡ଼ିଲା? ଯଦି ତମେ ଅଧିକ ଏନର୍ଜି ସରୁଛି, ତା ମାନେ ବାଇଣ୍ଡିଂ ଏନର୍ଜି କାହାର ଅଧିକ ହେଲା? ତାର ବାଇଣ୍ଡିଂ ଏନର୍ଜି ଅଧିକ ଅଛି। ତାକୁ ଏତେ ତମେ ବହୁତ ଅଧିକ ଏନର୍ଜି ସାରିଲା ପରେ, ବହୁତ ଅଧିକ ଫୋର୍ସ ଦେଲା ପରେ ଯଦି ତମେ ଗୋଟେ ଆଙ୍ଗୁଠି ଅଲଗା କରିପାରୁଛ, ମୁଠାରୁ ଗୋଟେ ଆଙ୍ଗୁଠି ଖୋଲି ପାରୁଛ, ତା ମାନେ ତମେ ଏଇଆ ଜାଣିଲ ଯେ ତାର ବହୁତ କ୍ୟାପାସିଟି ଅଛି, ବହୁତ ଅଧିକ ଏନର୍ଜି ଅଛି। ବୁଝା ପଡ଼ୁଛି? ତା ମାନେ ସେ ଅଧିକ ଷ୍ଟେବଲ୍ ଅଛି, ତାର ଆଟ୍ରାକ୍ଟିଭ୍ ଫୋର୍ସ ବହୁତ ଅଧିକ ଅଛି, ବଣ୍ଡ ସେମାନଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ ଅଛି। ତ ସେମିତି ହିଁ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ନ୍ୟୁକ୍ଲିୟନ୍ ମାନେ ଥାଆନ୍ତି, ସେଇ ନ୍ୟୁକ୍ଲିୟନ୍ ମାନଙ୍କ ଭିତରୁ ଗୋଟେ ନ୍ୟୁକ୍ଲିୟନ୍ କାଢ଼ିବା ପାଇଁ ଯଦି ଆମକୁ ବହୁତ ଏନର୍ଜି ଦରକାର ପଡ଼ୁଛି, ମ୍ୟାକ୍ସିମମ୍ ଫୋର୍ସ ଆମର ଦରକାର ପଡ଼ୁଛି ତାକୁ ଡିସୋସିଏଟ୍ କରିବା ପାଇଁ, ତା ଅର୍ଥ ତାର ଷ୍ଟେବଲ୍ ସେ ଅଧିକ ଅଛି ନା। ଯେତେ ଗୋଟେ ଜିନିଷ ଷ୍ଟେବଲ୍ ଅଧିକ ରହିବ, ସେତେ ତାକୁ ଭାଙ୍ଗିବା ପାଇଁ ଆମକୁ କଷ୍ଟ ହେବ, ସେତେ ଆମକୁ ପରିଶ୍ରମ ଅଧିକ କରିବାକୁ ପଡ଼ିବ, ସେତେ ଆମର ଏନର୍ଜି ଆଉ ୱାର୍କ ଡନ୍ ହେବ। ବୁଝା ପଡ଼ିଲା ନା? ତ ସେଇଠୁ ହିଁ ଆମେ ବୁଝିପାରିବା ଯେ ଯଦି ଗୋଟେ ବଡ଼ିର, ଯଦି ଗୋଟେ ନ୍ୟୁକ୍ଲିୟସର ଯଦି ବାଇଣ୍ଡିଂ ଏନର୍ଜି ମ୍ୟାକ୍ସିମମ୍ ଅଛି, ବହୁତ ଅଧିକ ଅଛି, ତା ଅର୍ଥ ଆମେ ଏଇଆ କହିପାରିବା ତାର ନ୍ୟୁକ୍ଲିୟନ୍ ଆମେ କାଢ଼ିବାଟା ବହୁତ ପରିଶ୍ରମ ପଡ଼ିବ। ଗୋଟେ ନ୍ୟୁକ୍ଲିୟନ୍ କାଢ଼ିବା ପାଇଁ ବହୁତ ଅଧିକ ୱାର୍କ ଡନ୍ ହେବାକୁ ପଡ଼ିବ ବା ଫୋର୍ସ ଦେବାକୁ ପଡ଼ିବ ବା ଏନର୍ଜି ସରିବ। ତା ଅର୍ଥ ଆମେ କହିପାରିବା ସେ ସେତେ ଅଧିକ ଷ୍ଟେବଲ୍। ବୁଝା ପଡ଼ିଲା ନା? ତ ଯେତେ ଅଧିକ ଷ୍ଟେବଲ୍, ବାଇଣ୍ଡିଂ ଏନର୍ଜି ସେତେ ଅଧିକ। ଏବେ I think concept ତୁମମାନଙ୍କର କ୍ଲିୟର ଥିବ। ତ ଏଇ ଚାରିଟା ଅପସନ୍ ଭିତରୁ ପିଲାମାନେ, ଅପସନ୍ ନମ୍ବର ସି, ଯେଉଁଟାକି ଆମର ଆଇରନ୍ ଅଛି, ଆଇରନ୍ର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବାଇଣ୍ଡିଂ ଏନର୍ଜି ଥାଏ, ମାନେ ଆଇରନ୍ ନ୍ୟୁକ୍ଲିୟସର ହେଲା, ଆଇରନ୍ ନ୍ୟୁକ୍ଲିୟସର ସବୁଠୁ ମ୍ୟାକ୍ସିମମ୍ ବାଇଣ୍ଡିଂ ଏନର୍ଜି ଥାଏ। ତା ଦ୍ୱାରା କ'ଣ ହୁଏ? ସେ ଅଧିକ ଷ୍ଟେବଲ୍ ଥାଏ। ବୁଝା ପଡ଼ିଲା? ତ ଯଦି ବି ତୁମର ବାଇଣ୍ଡିଂ ଏନର୍ଜି କ୍ଲିୟର ନଥିଲା, ଆଶା କରୁଛି ଏବେ ତୁମମାନଙ୍କର ପୁରା କ୍ଲିୟର ହେଇଯାଇଥିବ। ଆଉ ଯଦି କୌଣସି ଡାଉଟ୍ ଅଛି, ତାହେଲେ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ମୁଁ ଆକୁ ଭଲସେ ତୁମମାନଙ୍କୁ ଆଉ ଟିକେ ବୁଝେଇଦେବି। ତ option number C is your final answer. Next question କ'ଣ ଦେଖ, 2021ରେ ଆସିଥିଲା, ତା ପୂର୍ବ ବର୍ଷ ହିଁ ଆସିଥିଲା। କ'ଣ ନା, in hydrogen atom, when electron jumps from higher energy level to second energy level, the spectral line observed is କେଉଁ ଟାଇପ୍ର ସିରିଜ୍? ଆମେ ଜାଣିଛେ ହାଇଡ୍ରୋଜେନ୍ ଆଟମ୍ର ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ବିଷୟରେ ଆମେ ଜାଣିଛେ। ହାଇଡ୍ରୋଜେନ୍ ଆଟମ୍ର ବହୁତ ଗୁଡ଼ିଏ ଲାଇନ୍ ଆମର ସ୍ପେକ୍ଟ୍ରାଲ ଲାଇନ୍ କ୍ରିଏଟ୍ ହୁଏ ଏନର୍ଜି ଲେଭେଲକୁ ଇଲେକ୍ଟ୍ରନ୍ ଜମ୍ପ କରିବାକୁ ନେଇକି। ଆମେ ତାକୁ ନାମକରଣ କରିକି ରଖିଛେ ବା ନୋମେନକ୍ଲେଚର କରିକି ରଖିଛେ ଯେ କେଉଁ ଏନର୍ଜି ଲେଭେଲକୁ ଆସିଲେ ତାର ସେଇ ସିରିଜ୍ର ନାଁ କ'ଣ ହେବ। ଏଇଟା ଆମେ ଭଲସେ ଜାଣିଛେ। ତ କ'ଣ ହେବ ଦେଖ, ଲାଇମନ୍ ସିରିଜ୍, ପିଫଣ୍ଡ ସିରିଜ୍, ପାସେନ୍ ସିରିଜ୍ ଆଉ ବାଲମର ସିରିଜ୍, ଏ ଭିତରୁ କେଉଁଟା ଅପସନ୍ ହେବ? କେଉଁ ଲେଭେଲରୁ କେଉଁ ଲେଭେଲକୁ ଆସୁଛି ବୋଲେ ହାୟର ଲେଭେଲକୁ ଆସୁଛି, ହାୟର ଲେଭେଲରୁ ସେକେଣ୍ଡ ଏନର୍ଜି ଲେଭେଲକୁ ଆସୁଛି। ତ ଆଇଡ଼ିଆ କର, ଆମର ସିରିଜ୍ କ'ଣ ଅଛି, କେମିତି ଥିଲା, ଆମେ କେମିତି ସିରିଜ୍ର ନାମକରଣ କରୁଛେ, ସେଇଟା ସମସ୍ତେ ଜାଣିଥିବ। ଯଦି ଜାଣିନ, ତାହେଲେ ଏତିକି ତୁମେ ମନେ ରଖ, ଏମିତି ମନେ ରଖ, LBPBP ହେଲା। ବୁଝା ପଡ଼ିଲା? ତ ଏଇଠି ଆମର ଏଇଟା ହେଉଛି ଲାଇମନ୍, ତାପରଟା ହେଉଛି ବାଲମେର, ତାପରଟା ହେଉଛି ପାସଚେନ୍, ଏମିତି ଅଛି ନା? ବୁଝା ପଡ଼ୁଛି? ତ ଏଇଠି ଆମର ତାହେଲେ ସେ କେଉଁ ନମ୍ବରଟା ସେକେଣ୍ଡ ଏନର୍ଜି ଲେଭେଲ୍ ଆମର କେଉଁଟା ହେବ ତାହେଲେ? ଏଇଟା ଆମର ରହିଲା ହାଇଡ୍ରୋଜେନର ନ୍ୟୁକ୍ଲିୟସ୍, ଇଏ ରହିଲା first, n is equal to 1। Next ଆସିଲା n is equal to 2, ଦେନ୍ ଆସିଲା n is equal to 3। ହେଲା, ମୁଁ କହିବି ଇଲେକ୍ଟ୍ରନ୍ ଜମ୍ପ କଲା ହାୟର ଅର୍ବିଟ୍ରୁ, ମାନେ କେଉଁ ଆମେ ଜାଣିନେ କେଉଁ ହାୟର ଅର୍ବିଟ୍, ବଟ୍ କେଉଁଠିକି ଆସୁଛି ନା କ୍ୱେଶ୍ଚିନ୍ଟା ଆମକୁ କ'ଣ ଦେଇଛି? Second energy level. Second ମାନେ ଏଇଠିକି ଆସିବ। ଯେତିକି ବି ଉପରେ ଥିବେ ସବୁଠୁ ଆମର ସେକେଣ୍ଡ ଏନର୍ଜି ଲେଭେଲକୁ ଆସୁଛି। ତ ଏଇ ଯେଉଁ ସିରିଜଟା କ୍ରିଏଟ୍ ହେବ ନା ପିଲେ, ଏଇ ସିରିଜକୁ ଆମେ କେଉଁ ସିରିଜ୍ କହିବା? ଲାଇମନ୍ ନା ପାସ୍କେନ୍ ନା ପିଫଣ୍ଡ ନା ବାଲମର? ନିଜେ ଆଇଡ଼ିଆ କର। Second energy level. ତ ସେକେଣ୍ଡ ଏନର୍ଜି ଲେଭେଲ୍ ଆମର କ'ଣ ହେବ ନା ମୁଁ ଯେମିତି ତୁମକୁ କହିଥିଲି LBPBP। ଯଦି ମନେ ରଖିପାରୁଛ, ଭେରି ଗୁଡ୍, କିଛି ଅସୁବିଧା ନାହିଁ। ଯଦି ମନେ ରଖିପାରୁନ, ତାହେଲେ ଏମିତିରେ ମନେ ରଖ। ତ ଫାଷ୍ଟ ବିଟା ଆମର କ'ଣ ହେଉଛି ନା ବାଲମର ସିରିଜ୍ ହେଲା। ତ ଇଏ ଆମର କ'ଣ ହେଲା? Option number D. ହେଲା। ତ ଇଏ ଗଲା ଆମର ସେକେଣ୍ଡ ଲେଭେଲ୍ ପାଇଁ ବୋଲି ବା ସେକେଣ୍ଡ ଏନର୍ଜି ଲେଭେଲ୍, ଯେଉଁଟାକି n is equal to 2, ତ ସିଏ ହେଉଛି ଆମର ବାଲମର। ୱାନ୍ଟା ଆମର କ'ଣ? ଲାଇମେନ୍। ତାପରେ ପିଟା କ'ଣ ଆମର? ଥର୍ଡ଼ ନମ୍ବରଟା, third number n is equal to 3, ସିଏ ହେଉଛି ଆମର ପାସ୍କେନ୍। ବି କ'ଣ ହେବ ତାପରଟା, ମାନେ n is equal to 4, ସିଏ ହେଉଛି ବ୍ରାକେଟ୍। ଦେନ୍ ଆସିଲା ପି କ'ଣ? ଲାଷ୍ଟ ପିଟା ଆମର P n is equal to ଯେଉଁଟାକି 5ର ଭ୍ୟାଲ୍ୟୁ, ସିଏ ହେଉଛି ଆମର ପିଫଣ୍ଡ ହେଲା। ତ ଲାଇମନ୍, ବାଲମର, ପାସ୍କେନ୍, ତାପରେ ଆସିଲା ବ୍ରାକେଟ୍, ଦେନ୍ ଆସିଲା ପିଫଣ୍ଡ ହେଲା। ଓଲଟା ପଟୁ ଆମେ ଉପର ପଟୁ ଦେଖି ଦେଖି ଯିବା। ୟାର ଭ୍ୟାଲ୍ୟୁ 5, ୟାର ଭ୍ୟାଲ୍ୟୁ 4, ୟାର 3, ଇଏ 2, ଇଏ 1, 1, 2, 3, 4 ହେଲା। ତ ଯେଉଁ ସ୍ପେକ୍ଟ୍ରାଲ ଲାଇନ୍ କହିଲା, ମାନେ ଯେଉଁ ଏନର୍ଜି ଲେଭେଲ୍ କହିଲା, ସେ ଅନୁସାରେ ସ୍ପେକ୍ଟ୍ରାଲ ଲାଇନ୍ର ଭ୍ୟାଲ୍ୟୁ ରଖିବ। ଯଦି b is equal to 2 କହିଲା, ତାମାନେ ଆମେ ଯେମିତି ଦେଖିଲେ ବାଲମର ହେଲା। ଯଦି b is equal to 4 କହିଦେଲା, 4 କହିଲା ମାନେ ଦୁଇଟି ଯାକ ବି ଅଛି, ବଟ୍ କନଫ୍ୟୁଜ୍ ହେବନି, ବିରେ ସେଇଟାରେ କ'ଣ ହେଉଛି? ବ୍ରାକେଟ୍ ସିରିଜ୍ ହେଲା। ଯଦି ଆମର ପି କହିଲା n is equal to 3, P ତ କହିବନି, but n is equal to 3, third energy level କହିଲା, ହାୟର ଏନର୍ଜି ଲେଭେଲରୁ ଥର୍ଡ଼ ଏନର୍ଜି ଲେଭେଲକୁ ଆସିଲା, ତାହେଲେ ଆମର କେଉଁ ସ୍ପେକ୍ଟ୍ରାଲ ଲାଇନ୍ ହେବ? ସିଏ ଆମର ହେବ ପାସ୍କେନ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, କ୍ୱେଶ୍ଚିନ୍ ନମ୍ବର 7। ଇଏ ବି 2021ର ହିଁ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଦେଇଛି? In nuclear reactor, energy is released in process of. Nuclear ରିଆକ୍ଟରରେ ଆମର କେଉଁ ଟାଇପ୍ର ପ୍ରୋସେସ୍ରେ ଏନର୍ଜି ରିଲିଜ୍ ହୁଏ? Nuclear fission, fusion, alpha scattering, beta emission. I think ଏଇଟା ସମସ୍ତଙ୍କର ବେସିକ୍ ଆଇଡ଼ିଆ ହେଇଯାଉଥିବ ଯେ ଆମର ନ୍ୟୁକ୍ଲିୟର ରିଆକ୍ଟରରେ ଆମର ଏନର୍ଜି ରିଲିଜ୍ ହେଉଛି। ଏନର୍ଜି ରିଲିଜ୍ ହେଉଛି ମାନେ ଏଇଠି କ'ଣ ହେବ? ଏଇଠୁ ମାନେ ଦେଖ ପିଲେ, ଏଇଠି ତମକୁ ଯଦି ବି ଜାଣିନାହ nuclear fission, fusion, alpha scattering, beta emission, release ଏଠି ସେ କହିଲା ଏନର୍ଜି ଯେଉଁଠି ରିଲିଜ୍ ହେଉଛି ନ୍ୟୁକ୍ଲିୟର ରିଆକ୍ଟର ପାଇଁ, ନ୍ୟୁକ୍ଲିୟର ରିଆକ୍ଟରରେ, ତାହେଲେ ଆମର କ'ଣ ଫାଇନାଲ୍ ଆନ୍ସର୍ ହେବ? ଫ୍ୟୁଜନ୍ ନା ଫିଜନ୍? ଫିଜନ୍। ତ option number A, option number A is your final answer. Next question ଦେଖ, 2014ରେ ଆସିଥିଲା। The radius of the third Bohr orbit for hydrogen is 4.5 angstrom. The radius of its fourth Bohr orbit କେତେ ହେବ? ତ ସେ କହିଲା ଥର୍ଡ଼, ଏଇଟା ଆକ୍ଚୁଆଲି ଭ୍ୟାଲ୍ୟୁ ଗୁଡ଼ାକ ଗିଭେନ୍ ଅଛି ପିଲେ। ଆମେ ଯେତେବେଳେ ଦେଖିବା ସବୁ ଗୁଡ଼ାକ ଅର୍ବିଟ୍ ପାଇଁ ବୋଲି କେତେ କେତେ ଏନର୍ଜି ରେଞ୍ଜ ଅଛି, ସେ ରେଡ଼ିୟସଟା ଆମେ ଜାଣିଛେ। ତ ସେ କହୁଛି ଥର୍ଡ଼ ବୋର୍ ଅର୍ବିଟ୍ରେ ଆମର ଭ୍ୟାଲ୍ୟୁ ହେଉଛି 4.5 ଆଙ୍ଗଷ୍ଟ୍ରମ୍, ତାହେଲେ ଫୋର୍ଥରେ କେତେ ହେବ? ଫୋର୍ଥରେ ତୁମର କେତେ ହେବ ପିଲେ? ଏଇଟା ହେବ option number B, 8.0 angstrom, option number B. ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Question number 9, which one of the following is not the nature of nuclear force? ଦେଖ, ୟା ପୂର୍ବରୁ ଆମେ ଦେଖିଥିଲେ 2023ରେ, 22ରେ ଆମେ ଦେଖିଥିଲେ କ'ଣ ନା ସେ କହିଥିଲା ନ୍ୟୁକ୍ଲିୟର ଫୋର୍ସର କେଉଁ ପ୍ରପର୍ଟିଟା ଠିକ୍ ଅଛି। ଆମେ ସେଇଠୁ ହିଁ ଆମେ ଏବେ ଜଷ୍ଟ ଆମେ ଡିସ୍କସ୍ କରିଥିଲେ ଯେ ଆମର ସର୍ଟ ରେଞ୍ଜ ହେବ ଆଉ ଆଟ୍ରାକ୍ଟିଭ୍ ହେବ, ହଁ କି ନାହିଁ? ତ ଆମର ଦୁଇଟା ଜିନିଷ ପଳେଇ ଆସିଲା। ଏଠି ସେ କ'ଣ କ'ଣ ଅପସନ୍ ଦେଇଛି ଦେଖ। ସିଏ ଏଠି ଦେଇଛି spin dependence, charge dependence, strong, short range ହେଲା। ତ ଏ ସବୁ ଭିତରୁ ତୁମର କେଉଁଟା ହେବ, ତୁମମାନଙ୍କୁ କ'ଣ ଲାଗୁଛି? Nuclear force. ଆଚ୍ଛା, ଗୋଟେ ଜିନିଷ ବି ମନେ ରଖିବ, ଏକ୍ଜାମ୍ ହଲ୍ରେ ତରତର ହେଇକି ଆନ୍ସର୍ କରିଦେବନି। ସେ କହିଛି not, ଯେଉଁଠି not ଆସିଲା କୋଶ୍ଚିନ୍ରେ, ସେଇଠି ତାକୁ ଟିକେ ନା ହାଇଲାଇଟ୍ କରିଦେଉଥିବ। ବେଳେବେଳେ ଏକ୍ଜାମ୍ର ପ୍ରେସରରେ କିଛି ଗଡ଼ବଡ଼ ବି ହେଇଯାଏ। Not ବଦଳରେ ୟେସ୍ ବୋଲି ଭାବିକି କେଉଁଟା ବି ଗୋଟେ ଅପସନ୍ ମାରିଦେଇକି ପଳେଇ ଆସିବ, କ୍ଲିକ୍ କରିଦେବ। ତ ଏଇଠି ଆମର କ'ଣ ହେଉଛି? Following is not the nature of the nuclear force. ତ କେଉଁଟା ହେବନି? Spin dependence, charge dependence, short range. ଦେଖ, ଏଇଠୁ ଆମେ ଏଲିମିନେଟ୍ କରିପାରିବା। ଓବିୟସଲି ସିଏ ସର୍ଟ ରେଞ୍ଜ ଆମେ ଏବେ ଦେଖିଥିଲେ, ତ ଇଏ ଆମର ଠିକ୍ଟା। ତା ମାନେ ସେ କହିଛି ଆମକୁ ସେ କହିଛି not, କେଉଁଟା ନାହିଁ। ବଟ୍ ଏଇଟା ତ ଆମର ତାର ନେଚର୍ ନା, ନ୍ୟୁକ୍ଲିୟର ଫୋର୍ସର ଏଇଟା ନେଚର୍। ତ ଆମେ ଆକୁ ଏଲିମିନେଟ୍ କରିଦେବା। ରହିଲା କିଏ? Spin dependence, charge dependence, strong ହେଲା। ଆଉ ଷ୍ଟ୍ରଙ୍ଗ କି? ହଁ, ତ ଆମେ ଆକୁ ବି ଏଲିମିନେଟ୍ କରିଦେବା। ରହିଲା କିଏ? ଏ ଦୁଇଟା, ସ୍ପିନ୍ ଡିପେଣ୍ଡେନ୍ସ, ଚାର୍ଜ ଡିପେଣ୍ଡେନ୍ସ। ଆଚ୍ଛା, ଏଥିରୁ କେଉଁଟା ଠିକ୍ ହେବ ତାହେଲେ? ସ୍ପିନ୍ ଡିପେଣ୍ଡେନ୍ସ କି? ହଁ, ସିଏ ସ୍ପିନ୍ ଡିପେଣ୍ଡେନ୍ସ, ତ ଆମେ ତାକୁ ଏଲିମିନେଟ୍ କରିଦେବା। ଯେଉଁଟା ପଜିଟିଭ୍ ଆନ୍ସର୍, ସେଇଟାକୁ ଆମେ ଏଲିମିନେଟ୍ କରିଦେବା। ବାକି ରହିଲା କିଏ? ଚାର୍ଜ ଡିପେଣ୍ଡେନ୍ସ। ସିଏ charge independent, nuclear force charge independent ଥାଏ। ତ ଏଇଠି ଆମର not କହିଛି ନା, not the nature of nuclear force। ହଁ, ଚାର୍ଜ ଆମର ଡିପେଣ୍ଡେଣ୍ଟ ନୁହଁ, ନ୍ୟୁକ୍ଲିୟର ଫୋର୍ସ ଚାର୍ଜ ଡିପେଣ୍ଡେଣ୍ଟ ନୁହଁ। ତ ଆମେ ଏଇଟାକୁ ଠିକ୍ ଆନ୍ସର୍ ନେବା। Option number B is your final answer ହେଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ କହୁଛି? 2013ରେ କ୍ୱେଶ୍ଚିନ୍ ଆସିଥିଲା ପିଲେ। The orbital angular momentum of an electron in the third Bohr orbit is. Third Bohr ଅର୍ବିଟ୍ରେ orbital angular momentum ଇଲେକ୍ଟ୍ରନ୍ର କେତେ ହେବ? ତ ଅପସନ୍ କ'ଣ କହୁଛି? 9 h by 2 pi, 7 h by 4 pi, 3 h by 2 pi, h by 4 pi। Solve କର। ଯଦି ଜାଣିନାହ, ଫର୍ମୁଲା ସମସ୍ତେ ଜାଣିଛ। ହାଇଡ୍ରୋଜେନ୍ ଆଟମ୍ ପାଇଁ, ମାନେ ବୋର୍ ଅର୍ବିଟ୍ରେ ହାଇଡ୍ରୋଜେନ୍ ଆଟମ୍ ପାଇଁ ଆମର ଅର୍ବିଟାଲ ଆଙ୍ଗୁଲାର ମୋମେଣ୍ଟମ୍ର ଭ୍ୟାଲ୍ୟୁ କେତେ ପିଲେ? L is equal to n h divided by 2 pi ହେଲା ନା? ଏତିକି, ଏଇଟା ଆମର ଫର୍ମୁଲା। ଠିକ୍ ଅଛି। ସିଏ ଏଠି କ'ଣ କହିଛି? ଆମର ଥାର୍ଡ଼ ଅର୍ବିଟ୍ ପାଇଁ ତାହେଲେ କ'ଣ ହେବ? ମାନେ ଏନ୍ is equal to ଆମର ଥ୍ରୀ କହିଛି। ଏନ୍ ଇକ୍ୱାଲ୍ ଟୁ ଯଦି ଥ୍ରୀ, ତାହେଲେ L three is equal to କେତେ ହେବ? ଏନ୍ ଜାଗାରେ ଆମେ ପୁଟ୍ କରିଦେବା 3, 3 h divided by 2 pi। କେବଳ ଭ୍ୟାଲ୍ୟୁ ଜାଣିଥିବା ଦରକାର, ଆରାମସେ ହେଇଯିବ। ତ ଫାଇନାଲ୍ ଆନ୍ସର୍ ତୁମର option number C, option number C। ଠିକ୍ ଅଛି। ଫର୍ମୁଲା ଆମର କ'ଣ ଥିଲା? Orbital angular momentum L is equal to n h by 2 pi। ତ ଯେଉଁ ଷ୍ଟେଟ୍ ପଚାରିଲା ବା ଯେଉଁ ଅର୍ବିଟ୍ରେ ପଚାରିଲା, third, fourth, fifth, first, second, ଯାହା ବି ପଚାରିଲା, ସେ ଅନୁସାରେ 1, 2, 3 ଭ୍ୟାଲ୍ୟୁ ଏନ୍ରେ, ଏନ୍ ଜାଗାରେ ଆମେ ପୁଟ୍ କରିଦେବା। ତାପରେ ଫାଇନାଲ୍ ଆନ୍ସର୍ ଆମର ପଳେଇ ଆସିବ। ତ ଆଜି ଆମେ 10ଟା କ୍ୱେଶ୍ଚନ୍ ପିଲେ ଡିସ୍କସ୍ କଲେ ଆଜିର କ୍ଲାସ୍ରେ। ତୁମେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିକି ଜଣାଅ ଯେ ତୁମେ କେତେଟା ଆନ୍ସର୍ ଠିକ୍ କଲ ଆଉ କ'ଣ ପାଇଁ। ଯଦି ଭୁଲ ହେଲା, ତାହେଲେ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କର। କିଛି ବି ଯଦି out of 10, out of 10 ଆସୁଛି, 10ରୁ ତୁମର 10 ମାର୍କ, ଟୋଟାଲ୍ ମାର୍କ ଆଣୁଛ, ତାହେଲେ ଭେରି ଗୁଡ୍। ତୁମେ ଷ୍ଟୁଡେଣ୍ଟ ଅଫ୍ the class, ଆଜିର କ୍ଲାସ୍ର ଷ୍ଟୁଡେଣ୍ଟ ଅଫ୍ the class ତୁମେ ହେଇଯାଉଛ। ଠିକ୍ ଅଛି, ତ ଭେରି ଗୁଡ୍। ଆଉ ଯଦି ବି ନ ଆସିଛି, କିଛି ଅସୁବିଧା ନାହିଁ। ଗୋଟେ ଦୁଇଟା ବି ଯଦି ଭୁଲ ଅଛି, ଆଉ ଟିକେ ପରିଶ୍ରମ କର, ତୁମେ ବି ସେଇଟା ହେଇପାରିବ। ତ ବିଫୋର୍ ଏଣ୍ଡିଂ ଦ କ୍ଲାସ୍ ମୁଁ ଟିକେ ତୁମମାନଙ୍କୁ ଏଇଆ କହି ରଖେ, +2 ସେକେଣ୍ଡ ଇୟର୍ ମାନେ 12thର CHSE ସିଲାବସ୍ରେ ମେଟ୍ସାଇ ଓଡ଼ିଆ ଆପ୍ରେ ତୁମମାନଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ରେ ପ୍ରୋଭାଇଡ଼ କରାଯାଉଛି ପିଲାମାନେ। କମ୍ବୋ ପ୍ୟାକ୍ ବି ଆଭେଲେବଲ୍ ଅଛି। ତା ସହିତ ଯଦି କୌଣସି ବି ସବଜେକ୍ଟକୁ ଇଣ୍ଡିଭିଜୁଆଲି ନେବାକୁ ଚାହୁଁଛ, ତାହେଲେ ବି ତୁମମାନଙ୍କୁ ସେଇଟା ଫେସିଲିଟି ଆଭେଲେବଲ୍ କରାଯାଇଛି। କୌଣସି ବି ଯଦି କ୍ୱେରି ଅଛି, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଯାଇଛି, ତୁମେ ସେଇଠୁ ଚେକ୍ କରିପାରିବ ଆଉ ନିଜର ଡାଉଟ୍କୁ କ୍ଲିୟର୍ କରିପାରିବ। ଠିକ୍ ଅଛି। ଏଇଠି ତୁମକୁ ଏଇ କ୍ଲାସ୍ରେ ମେଟ୍ସାଇ ଓଡ଼ିଆର ଆପ୍ରେ ତୁମମାନଙ୍କୁ ସବୁଗୁଡ଼ା ରେକର୍ଡ଼ିଂ କ୍ଲାସ୍, ଲାଇଭ୍ କ୍ଲାସ୍ ସବୁକିଛି ମିଳିପାରିବ। ତା ସହିତ weekly test, unit test, doubt clearing session ସବୁକିଛି ତୁମମାନଙ୍କୁ ସେଇଠି ଫେସିଲିଟିସ୍ ମିଳିପାରିବ। ନୋଟ୍ସ ସବୁକିଛି ସେଇଠି ତୁମକୁ ଫେସିଲିଟି ମିଳିବ। ତ କୌଣସି କାରଣରୁ ଯଦି କ୍ଲାସ୍ କେମିତି ଲାଗିଲା ଆଜିର, ମୋତେ ନିହାତି ଲେଖିବାକୁ ଜଣାଇବ। କୌଣସି ବି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛିଟା କ୍ୱେଶ୍ଚନ୍ ସହିତ। Thank you all.